ହ୍ୟାଲୋ ଫ୍ରେଣ୍ଡସ୍, ଭେଜ୍ କୋଫ୍ତାର ରେସିପି ଦେଖିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ବଡ଼ ମାମା ହେଲା ଆଜି ଭେଜ କୋଫ୍ତା ବନାଉଛନ୍ତି ଲଞ୍ଚରେ। ବାଏ ବାଏ। ଦେଖ କେମିତି ମାମା, ଦେଖ ମାମା।
ଏଇଠି ଆମର ଅଛି ବନ୍ଧାକୋବି, ବିନ୍ସ, ଗାଜର ଆଉ ପିଆଜ। ତାକୁ ଫାଇନଲି ଚପ୍ କରାହେଇଛି।
ଚପ୍ ଚପ୍।
ବେସନ, ସେଥିରେ ଯିବ ଟିକେ ଆଜୱାଇନ୍, ଜୁଆଣି, ଜିରା, ନମକ, ଲାଲ ମିର୍ଚ ପାଉଡ଼ର, ହଳଦୀ, ରିଫାଇନ୍ ଅଏଲ୍। ତାପରେ ପାଣି ପକେଇକି ତାକୁ ମିକ୍ସ କରିବା। ଏବେ ଆମେ ସବୁ ଭେଜିଟେବଲ୍ସ ମିକ୍ସ କରିଦେବା। ये बर्तन छोटा हो गया शायद, हो जाएगा ना? इसमें कुछ मैदा वैदा कुछ डालोगे?
नहीं, इसे बेसन ही देते हैं।
धनिया पत्ता?
नहीं, धनिया पत्ता वगैरह नहीं, ऊपर से गार्निशिंग कर देंगे।
କୋଫ୍ତାର ଗ୍ରେଭି ପାଇଁକି ତେଲ ଆଉ ପିଆଜ ପକେଇକି ତାକୁ ଟିକେ ଟାଇମ୍ ଫ୍ରାଏ କରିବା। ଏବେ ଆମେ ଏଥିରେ ମସଲା ପକେଇବା। ମସଲାରେ ପଡ଼ିଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଛୋଟ, ଦୁଇଟା ଛୋଟ ଇଲାଇଚି, ଲବଙ୍ଗ, ତେଜପତ୍ର, ଗୋଟେ ବଡ଼ ଇଲାଇଚି, ବାସ୍। ଆଉ ସେଥିରେ ପଡ଼ିବ ହଳଦୀ, ଲାଲ ମିର୍ଚ ପାଉଡ଼ର,
ଏମିତି କରୁଛ?
ତାପରେ ଏଥିରେ ଯିବ ଟମାଟୋ ପେଷ୍ଟ, ତିନିଟା ଛୋଟ ଛୋଟ ଟମାଟୋ। ଗ୍ରେଭି ବନିବା ଭିତରେ ଆମେ କୋଫ୍ତାକୁ ଛାଣି ନେବା। କୋଫ୍ତାର ମିକ୍ସରେ ଆମେ କିଛି ବି ଭେଜିଟେବୁଲ୍ସ ପକାଇ ପାରିବା, ଯେମିତିକି ବନ୍ଧାକୋବି, ବିନ୍ସ, ଗାଜର, ପିଆଜ, କ୍ୟାପ୍ସିକମ୍, ମଟର, କିଛି ବି ଆପଣଙ୍କ ଯାହା ବି ପସନ୍ଦ, କିଛି ବି ଭେଜିଟେବୁଲ୍ସ ମିଶାଇ ପାରିବା ସେଥିରେ। କୋଫ୍ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା ଆଉ ତାକୁ ଟିକେ ହାଲକା ସିମ୍ରେ ଫ୍ରାଏ କରିବା, ତାକି ଭେଜିଟେବୁଲ୍ସ ଭଲସେ ସିଝିପାରିବ। କୋଫ୍ତା ଭଲସେ ଫ୍ରାଏ ହେଇଗଲାଣି, ତାକୁ ଆମେ ଏବେ ବାହାର କରିନେବା। ଆଉ ୟାକୁ ଆମେ ପକୋଡ଼ା ହିସାବରେ ବି ଖାଇପାରିବା। ଆପଣ ଯଦି ଅଏଲ୍ କମ୍ କରିବାକୁ ଚାହୁଁଛନ୍ତି, ତାକୁ ଟିସୁ ପେପର୍ ଉପରେ ବି ପକେଇକି ରଖିପାରିବେ, ତାକି ତା'ର ସବୁ ଅଏଲ୍, ଏକ୍ସେସ୍ ଅଏଲ୍ସ ବାହାରିଯିବ। ତା ଭିତରେ ଆମେ ଟିକେ ଗ୍ରେଭିର କଣ୍ଡିସନ୍ସ ବି ଦେଖିନେବା। ଗ୍ରେଭି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା।
सब अलग दिया है। थोड़ा मटर दे दो ना।
ହଁ, ଆମେ ଟିକେ ମଟର ପକେଇବା, ଗଜା ବାଲା ମଟର। उतना और दे।
नहीं,
ସେଥିରେ ପକେଇବା ଟିକେ ପାଣି।
Last step.
हम सारा कोफ्ता इसमें ऐड कर देंगे। କୋଫ୍ତା ଗ୍ରେଭିର ସବୁ ପାଣିକୁ ଆବଜର୍ଭ କରିନେବ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ଯଦି ଆପଣ ଗ୍ରେଭିରେ ପାଣି ରଖିବାର ଅଛି, ତାହେଲେ ଅଧିକ ପାଣି ଦେବେ। ଯଦି ତାକୁ ପୁରା ଡ୍ରାଏ ବନେଇବାର ଅଛି, ପାଣିର ଆମାଉଣ୍ଟ କମ୍। ପାଣିରେ ଟିକେ ବଏଲ୍ ଆସିବା ପରେ କୋଫ୍ତା ଆଡ଼୍ କରିଦେବା ଆଉ ତାକୁ ବନ୍ଦ କରିଦେବା, ନହେଲେ ସବୁ ପାଣି ଗାୟବ। ତାପରେ ଟିକେ ଧନିଆ ପତ୍ର ତା ଉପରେ ପକାଇଦେବା। ଭେଜ୍ କୋଫ୍ତା ରେଡ଼ି। ଧନିଆ ପତ୍ର ଦେଇକି ତାକୁ ଗରମ ଗରମ ସର୍ଭ କରିବା। ଆପଣ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେମିତି ବନିଛି। Thank you.